ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ତୁମମାନେ ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀର, ଶ୍ରେଣୀ କ'ଣ ପିଲାମାନେ ନା ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ହସ ଖୁସି ବହିର ଚତୁର୍ଥ ନମ୍ବର ପାଠ ଆଲୋଚନା କରିବା, ଯାହାର ନାମ ହେଉଛି ପିଲାମାନେ ହଇଓ ସମୁଦି। କ'ଣ ପାଠର ନାମ? ହଇଓ ସମୁଦି। ତ ଆମେ ପାଠ ଭିତରକୁ ଗଲା ପରେ ଜାଣିବା ଯେ ସମୁଦି କିଏ ଆଉ କିଏ ଯେଉଁ ଆମର ରହୁଛି, କିଏ କ'ଣ ଅଛି, ପୁରା ବି ଡିଟେଲ୍ସ ଆମେ ଜାଣିଦେବା ଯେ ସମୁଦିଟା କିଏ ଆଉ ତାକୁ ଡାକୁଛି କିଏ ହଇଓ ସମୁଦି ବୋଲି। ବୁଝିଛି ନା ପିଲାମାନେ? ତ ଚାଲ ଆମେମାନେ ପାଠଟି ଆରମ୍ଭ କରିନେବା। ପିଲାମାନେ, ପାଠରେ କିଏ କିଏ ଅଛନ୍ତି ନା ଜଣେ ଗଧିଆ ଅଛି, ଗଧିଆ, ଆଉ ଜଣେ ଅଛି ମାଙ୍କଡ଼। ବୁଝୁଛି ନା ନାହିଁ? ହେଲେ ଏଠାରେ ପିଲାମାନେ ଯେଉଁ ମାଙ୍କଡ଼ଟି ଅଛି ସିଏ ଜଣେ ବୈଦ ଅଛନ୍ତି। ମାଙ୍କଡ଼ କ'ଣ ଅଛନ୍ତି? ବୈଦ। ବୈଦ କିଏ? ମାଙ୍କଡ଼ ଦେଖାଯାଉଛି ନା, ଗୋଟେ ବ୍ୟାଗ୍ସ ଧରିକି ଆସିଛନ୍ତି। ଆଉ ଗଧିଆ ଏଠାରେ ସମୁଦି ବୋଲି ତାଙ୍କ ଟିକେ ସମ୍ବୋଧନ କରୁଛନ୍ତି। ବୁଝିଛି? କିଏ କାହା ସମୁଦି? ମାଙ୍କଡ଼ ସମୁଦି ହେଉଛି ଗଧିଆ। ଧ୍ୟାନ ରଖିଥ ପିଲାମାନେ। ଚାଲ ଏବେ ଗପଟିକୁ ଆରମ୍ଭ କରିବା, ଆଉ ବହୁତ ହିଁ ମଜା ଲାଗିବ ଯେତେବେଳେ ପାଠଟି ସରିଯିବ। ତ ଦେଖ ପିଲାମାନେ, କ'ଣ ହେଇଛି ନା ସମସ୍ତେ ଧ୍ୟାନର ସହିତ ମୁଁ ପଢ଼ୁଛି, ଧ୍ୟାନ ଦେଇକି ଶୁଣ ସମସ୍ତେ। କେଉଁମାନେ ଯଦି କୌଣସି ପ୍ରକାର ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ କରିବାରେ ଭୁଲ କରୁଛ, ଧ୍ୟାନ ଦେଇକି ଶୁଣ। ଦେଖ, ଦିନକର ଘଟଣା, ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସେହି ସମୟରେ ସମୁଦି ଗଧିଆ କଥା ତାଙ୍କର ମନେ ପଡ଼ିଗଲା। କାହା କଥା ମନେ ପଡ଼ିଗଲା? ସମୁଦି ଗଧିଆଙ୍କର କଥା ତାଙ୍କର ମନେ ପଡ଼ିଗଲା। କାହାର ମନେ ପଡ଼ିଲା? ମାଙ୍କଡ଼ ବୁଚି ବା ହନୁ ବୈଦଙ୍କ ମନେ ପଡ଼ିଲା। କେଉଁ ସମୟରେ ନା ହନୁ ବୈଦ ଯେତେବେଳେ ସିଏ ଖଟ ଉପରେ ଶୋଇଥିଲେ, ସେଇ ସମୟରେ କାହା କଥା ମନେ ପକାଇଛନ୍ତି ନା ଗଧିଆ ସମୁଦିଙ୍କ କଥା ମନେ ପକାଇଛନ୍ତି। ସବୁଥିର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସେଗୁଡ଼ାକୁ ପାଠଟା ପୁରା ଧ୍ୟାନର ସହିତ ପିଲାମାନେ ତୁମେ ଶୁଣ। ନେକ୍ସଟ ପିଲାମାନେ, ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହାନ୍ତି। ହେଲା, କିଏ ଯାଇନଥିଲେ ବହୁତ ଦିନ ହେଲାଣି ନା ଆମର ବୈଦ କିଏ ହେଉଛନ୍ତି ମାଙ୍କଡ଼, ବହୁତ ଦିନ ହେଲାଣି ତାଙ୍କ ଘରକୁ ଯାଇନଥିଲେ। ଭାବିଲା ସମୁଦି ଘର ଆଡ଼କୁ ବୁଲି ଆସିବି। କିଏ ଭାବିଲା ଯେ ସମୁଦ୍ରକୁ ଯିବାକୁ? କିଏ ଭାବିଲା? ସଠିକ୍, ମାଙ୍କଡ଼ ଭାବିଲା। ପିଲାମାନେ, କାହା ଘରକୁ ଯିବା ପାଇଁ? କାହା ଘରୁ? ସମୁଦି ଘରୁ। ସମୁଦି କିଏ କି? ଗଧିଆ। ସଠିକ୍। ଏବେ ଯିବା ପିଲାମାନେ, ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଟିଙ୍ଗ ଟିଙ୍ଗ ଠକ୍ ଠକ୍। କିଏ କରିଛି? ମାଙ୍କଡ଼। ମାଙ୍କଡ଼ କ'ଣ ଥିଲେ? ବୈଦ ଥିଲେ। ପିଲାମାନେ, ମୁଁ ଯେ ଟିକେ ଟିକେ ସମୟ ରହୁଛି, ଅର୍ଥାତ୍ ତୁମେ ସେ ସମୟରେ ଭାବୁଥାଅ ଯେ କ'ଣ ସାର୍ ପଚାରୁଛନ୍ତି ଆଉ ଉତ୍ତର ଆମେ କ'ଣ ଦେବୁ। ବୁଝିଛି? ଗଧିଆ ଧୀରେ ସ୍ୱରରେ ହଁ କହିଲା। ହଁ ହଁ ଯାଉଛି, ଏମିତି ତାଙ୍କେ କହିଲେ। ବୁଝିଛି? ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଦେଲା। କିଏ ଦ୍ୱାର ଖୋଲିଲେ? ଗଧିଆ ଖୋଲିଲେ। ଗଧିଆ ମାଙ୍କଡ଼ କ'ଣ ହେବେ? ସମୁଦି। ସମୁଦି ହେବେ। ଏବେ ଯିବା ପିଲାମାନେ, ସମସ୍ତେ ନାହିଁ। ଗଧିଆ କ'ଣ କରିଛି ନା କିଛି ଖାଇକି ଏଇ ସେଠି ଘରୁ ବାହାରିଛି କବାଟ ଖୋଲିକିରି। ଏବେ କଥା ହେଉଛି କାହା ସହିତ? ମାଙ୍କଡ଼ ସହିତ। ଦେଖ ପିଲାମାନେ, ନେକ୍ସଟ ପାରାଗ୍ରାଫରେ, ନେକ୍ସଟ ଏଥର ପାରାଗ୍ରାଫରେ କ'ଣ ଦେଇଛି ନା ହନୁ ବୈଦ୍ୟ ତା ମୁହଁକୁ ଦେଖିଲା ଆଉ ପଚାରିଲା। କିଏ ପଚାରିଛି? ହନୁ କାହା ମୁହଁକୁ ଦେଖିଛି? ଆମର ବୈଦ, ସରି, ଗଧିଆର ମୁହଁକୁ ଦେଖି ପଚାରିଛି, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖି ଦିଶୁଛି, ଶୁଖିଲା ଦେଖାଯାଉଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ପିଲାମାନେ, କ'ଣ ହେଇଛି? ଯେତେବେଳେ କବାଟ ଖୋଲିଛି ଗଧିଆ, ସେ ସମୟରେ କିଏ ଦେଖିଛି? ହନୁ ବୈଦ ତାଙ୍କ ଦେଖିଛି ଆଉ ପଚାରୁଛି, ସମୁଦି ତୁମେ କାହିଁକି ଅଲଗା, ମାନେ କ'ଣ ହୋଇଛି ତୁମର? ତୁମେ କିଛି ଭଲ ଦେଖାଯାଉନ, ତୁମ ମୁହଁଟା ଶୁଖିଲା ଦେଖାଯାଉଛି। ସେ କହିଲେ ଯେ ଉତ୍ତରରେ ମୋତେ କିଛି ଦିନ ହେଲାଣି ଜ୍ୱର ହେଇଛି। କିଏ? ଆମର ଗଧିଆ କହିଲେ ଯେ ଉତ୍ତରରେ ମୋତେ ବହୁତ ଦିନ ହେଲାଣି ଜ୍ୱର ହେଇଛି। ଆଉ ଜ୍ୱର ହେବାର କାରଣ କିଏ ପଚାରିଛନ୍ତି ନା ମାଙ୍କଡ଼ ତାଙ୍କୁ ପଚାରିଛନ୍ତି। ମାଙ୍କଡ଼ ତ କହିବାନି, ହନୁ ବୈଦ କହିବା। ଦେଖ ପିଲାମାନେ, ଗଧିଆ ଉତ୍ତରରେ କ'ଣ କହିଲା? ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। କାହାର ମିଠା ଦୋକାନ ଯାଇଥିଲା? ବିଲେଇ ନାନୀ। ଦେଖିଦେବା ପିଲାମାନେ ବିଲେଇ ନାନୀକୁ ସମସ୍ତେ। ବିଲେଇ ନାନୀ ଏଠାରେ ମିଠା ବିକୁଛନ୍ତି ନା ନାହିଁ? ଦେଖ, ବିଲେଇ ନାନୀଙ୍କ ମିଠା ଦୋକାନ ଯାଇଥିଲି, ସେଠି ମିଠା ଶିଖଡ଼ା, ସିଙ୍ଗଡ଼ା, ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା, ବାସି ହେଇଯାଇଥିଲା, ଖରାପ ବି ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନ କରି ପାରିଲି ନାହିଁ, ମନା କରିପାରିଲା ନାହିଁ। କିଏ? ବିଚରା ଆମର ଗଧିଆ, ତାକୁ ମନା କରିପାରିଲେ ନାହିଁ ବିଲେଇ ନାନୀଙ୍କର ସରାଗ ଦେଖି। ସରାଗ ହେଲେ ଭଲ ପାଇବା ଦେଖିକି ପିଲାମାନେ। ଖାଇଲେ, ଖାଇଦେଲି ସିନା, ଘରକୁ ଫେରିଲା ବେଳେ ପେଟ ଖରାପ ହୋଇଗଲା। ପେଟଟା ଖରାପ ହେଇଗଲା। କାହାର ପେଟଟା ଖରାପ ହେଇଗଲା? ଗଧିଆଙ୍କର ପେଟଟା ଖରାପ ହେଇଗଲା। କ'ଣ ଖାଇ ନା ବିଲେଇ ନାନୀଙ୍କର ଆଳୁଚପ, ସିଙ୍ଗଡ଼ା, ମିଠା ଖାଇ ତାଙ୍କର ପେଟଟା ଖରାପ ହେଇଗଲା। ତା ପରଠୁ ଜ୍ୱର ଯେ ଲାଗି ରହିଛି, ଆଉ ଦେହ ଭଲ ହଉ ନାହିଁ। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି ଏ ଟାଇପ୍ର ପିଲାମାନେ। ଶ୍ୱାସ ରୋଗ ତାଙ୍କର ମଧ୍ୟ ଥିଲା। କାହାର? ଗଧିଆଙ୍କର। ସେ ରୋଗ ବି ମଧ୍ୟ ବାହାରି ପଡ଼ିଲା। ପଚାରିବ ପିଲାମାନେ, ଶ୍ୱାସ ରୋଗ କାହିଁକି ବାହାରିଲା? ନା ଝାଡ଼ା ଯୋଗୁଁ, ଯେଉଁ ଝାଡ଼ା ଜ୍ୱର ଯୋଗୁଁ ତାଙ୍କର ଶ୍ୱାସ ରୋଗ ମଧ୍ୟ ପୁରୁଣା ରୋଗଟି ଥିଲା, ସେୟା ମଧ୍ୟ ବାହାରି ପଡ଼ିଛି। କାହାର ପିଲାମାନେ? ଗଧିଆଙ୍କର। ଗଧିଆକୁ କ'ଣ ସମ୍ବୋଧନ କରିଛନ୍ତି ମାଙ୍କଡ଼ ବା ମାଙ୍କଡ଼ ବୈଦ ବା ହନୁ ବୈଦ? ସମୁଦି ବୋଲି ସମ୍ବୋଧନ କରନ୍ତି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ବୁଝିଛି ପିଲାମାନେ? ତାକୁ ଔଷଧ ଦେଇଛି କିଏ? ହନୁ ବୈଦ। ତାଙ୍କ ଟିକେ କହିଛି ମଧ୍ୟ, କିଛି ହେବନି, ତୁମେ ଟେନସନ୍ ନିଅନି, ଆଉ ଗୋଟେ ଛୋଟିଆ ଛୋଟିଆ ଘଟଣା ଏମିତି ହୁଏ, ହଁ, କିଛି ଟେନସନ୍ ଆଦୌ ଡରିବାରେ କିଛି ନାହିଁ। ହନୁର ଔଷଧ ଗଧିଆର ଭାରି ବିଶ୍ୱାସ। ବୁଝି ହନୁ ବୈଦ ଖାଇଲା। ସମୁଦି କଥାଟାକୁ ଗଣ୍ଠି ପକାଇ ମନେ ରଖ। ତାପରେ ପିଲାମାନେ, ଖାଇବା ସମୟରେ ଏ ହନୁ କ'ଣ କହିଛି? ତାକୁ ଗୋଟେ କଥା କହିଛି ପିଲାମାନେ। କାହାକୁ? ଗଧିଆକୁ। ସେ କହିଛି ଗଧିଆକୁ ଗୋଟେ କଥା। ସେ କଥାଟାକୁ ଆମେ କହିବା ଯେ କ'ଣ କହିଛି। ଚାଲ ଦେଖିବା। ଯେ କହିଛି, ଗଣ୍ଠି ପକାଇ ହେତୁ ରଖ। ଗଣ୍ଠି ପକାଇ କଥା ପିଲାମାନେ ପୁରାପୁରି ସବୁଦିନ ପାଇଁ ହେତୁ ରଖ, କେବେ ବି ମଧ୍ୟ ଭୁଲିବ ନାହିଁ। ପିଲାମାନେ, ତମେ ଜାଣିଛ ନା ସମୁଦି କ'ଣ? ସମୁଦି ହେଉଛି ପିଲାମାନେ ଦେଖ, ଏବେ ଦେଖ, ଏଇଟା ଗୋଟେ ମୁଁ କହୁଛି, ଆଙ୍କେ ହେଉଛି ଗୋଟେ ଝିଅଟିଏ, ଆଙ୍କେ ହେଉଛି ଗୋଟେ ଝିଅ ପିଲା, ବୁଝିଛି? ଇଏ ହେଉଛି ଜଣେ ପୁଅ ପିଲା। ଏଇଠି ଜଣେ ଦେଲି ପୁଅ ପିଲା, ଏଇଠି ଅଛନ୍ତି ଜଣେ ପୁଅ ପିଲା। ଏଇ ଝିଅ ପିଲା ଆଉ ପୁଅ ପିଲା ମନେକର ବାହା ହେଲେ, ଇଏ ଝିଅ ପିଲା, ଏଇ ପୁଅ ପିଲାର କ'ଣ ଅଛି ନା ଏଇଠି ଗୋଟେ ଝିଅ ପିଲାର ମା ଅଛି ବା ବାପା ଅଛି, ଭାବିନିଅ ଆଙ୍କର ଟିକେ ବଡ଼ ରହିଲେ ନାହିଁ। ଇଏ ହେଉଛି ଝିଅ ପିଲାର ବା ପୁଅ ପିଲାର ମା ବା ବାପା। ସେପରି କ'ଣ ହେଇଛି ପିଲାମାନେ? ଏପଟେ ମଧ୍ୟ ଝିଅ ପିଲାର ମା, ପୁଅ ପିଲାର ଅଛି ମଧ୍ୟ ମା ବା ବାପା। ଏବେ ପିଲାମାନେ, ଯଦି ଏ ପୁଅ ପିଲା ଆଉ ଝିଅ ପିଲା କ'ଣ ହେଲେ ନା ଆଙ୍କେ ଯଦି ପରସ୍ପରକୁ ବାହା ହେଲେ, ହେଲା, ସାଦି କଲେ, ସାଦି ଯେଉଁ କହୁଛ ମ୍ୟାରେଜ୍ ହେଲା, ଯେଉଁ ନାଚ ଗୀତ ହେଉଛି। ଏବେ ପିଲାମାନେ, ଆଙ୍କେ ଦୁଇ ଜଣଙ୍କୁ କ'ଣ କୁହାହେବ? ସମୁଦି ବୋଲି ସମ୍ବୋଧନ କରାଯିବ। ଝିଅ ପିଲାର ବାପା ଆଉ ପୁଅ ପିଲାର ବାପାକୁ କ'ଣ ବୋଲି କୁହାହେବ? ସମୁଦି। ଆଙ୍କେ ଦୁଇ ଜଣ ସମୁଦି। ବୁଝିଲା ସମୁଦି କିଏ ଏଥର? ନା ଡାଉଟ୍ କ୍ଲିୟର ଏଥର? ନା ରହିଲା କିଛି ଡାଉଟ୍? ଝିଅ ପିଲାର ଆଉ ପୁଅ ପିଲାର ବାପା ବାପା ଦି ସମୁଦି, ମା ମା ଦି ସମୁଦି ଆଣି। କ୍ଲିୟର ସମସ୍ତେ କି? ହଉ, ଆସ ଭିଡ଼ିଓକୁ ପୁଣି ଥରେ ଆଉ ପଛକୁ ଆସ ହେରି ପିଲାମାନେ, ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଯିବା ପିଲାମାନେ, ଗଣ୍ଠି ପକାଇ ହେତୁ ରଖିବା କ'ଣ କହିଥିଲା ଆମର ହନୁ ବୈଦ, ଦେଖିଦେବା କ'ଣ କହିଛି ପିଲାମାନେ। ଗୀତଟି ମୁଁ ଗାଉଛି ଶୁଣ। ଖାଇବା ଦରବ ପଚା ସଡ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିଲା ପିଲାମାନେ? କହିଥିବ। ଆଉ ଥରେ ଗାଇ ଦେଉଛି। ଖାଇବା ଦରବ ପଚା ସଡ଼ା ବାସି। ପିଲାମାନେ, ଯଦି ଖାଇବା ପଦାର୍ଥ ଗୁଡ଼ିକ ପଚି ଯାଇଛି ବା ଗନ୍ଧି ଯାଇଛି ବା ସଢ଼ି ଯାଇଛି, ସେଗୁଡ଼ାକୁ କେବେ ମଧ୍ୟ ଖାଇବ ନାହିଁ। ଆଉ ଯଦି ଭଣ ଭଣ ହେଇ ମାଛି ବସିଛି, ସେ ଜିନିଷକୁ କେବେ ଖାଇବ ନାହିଁ। ଭୋକରେ ସିନା ମରିଯିବ, କେବେ ଖାଇବ ନାହିଁ। ଏଇଟା କହିଛନ୍ତି, ଧ୍ୟାନ ରହିଲା ପିଲାମାନେ। ଏବେ ଯିବା ଏଇ ପାଠର ଅଭ୍ୟାସ କାର୍ଯ୍ୟକୁ ଟିକେ ଆଲୋଚନା କରିନେବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଲା? ଗପରୁ ଦେଖିକିରି ପିଲାମାନେ କହିବା ସମସ୍ତେ ନା ନାହିଁ? ଚାଲ। ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ଖଟରେ ଶୋଇ ପିଲାମାନେ କାହାର ମନେ ପକାଇଲା? ସମୁଦି ଗଧିଆଙ୍କର ମନେ ପକାଇଲା। ଲେଖିବ ପିଲାମାନେ, ସମୁଦି, ସମୁଦି କିଏ? ଗଧିଆ, ଗଧି ଆ। ଧ୍ୟାନ ରହିଲା ପିଲାମାନେ, ଲେଖିପାରିବେ ନା? ସମୁଦି ଗଧିଆଙ୍କର ମନେ ପକାଇଛନ୍ତି। ଏବେ ଯିବା ପ୍ରଶ୍ନ ନମ୍ବର 2 ଖକୁ। କ'ଣ କହିଛି? ଗଧିଆକୁ କାହିଁକି ଜ୍ୱର ହେଲା? କାହିଁକି ଏବେ କାନେ କାନେ କହିଥିଲି ପିଲାମାନେ, କାହିଁକି ନା ବିଲେଇ ନାନୀର ବାସି ସିଙ୍ଗଡ଼ା ମିଠା ଖାଇକି ହେଇଯାଇଛି। ଲେଖ ପିଲାମାନେ, ବିଲେଇ ନାନୀ ର ବାସି ସିଙ୍ଗଡ଼ା ଆଉ ଜିଲାପି, ସିଙ୍ଗଡ଼ା ଓ ଜିଲାପି ଖାଇ ହେଇଯାଇଛି। ଦେଖାଇ ଦେଉଛି ପିଲାମାନେ, ତମେ ଲେଖିଦିଅ। ଦେଖ ଦେଖ ପିଲାମାନେ, ହେ ଲେଖା ହେଇଛି ମିଠା ସିଙ୍ଗଡ଼ା ଆଳୁଚପ ଖାଇ ବିଲେଇ ନାନୀର, ଲେଖିବେ ପିଲାମାନେ, ବିଲେଇ ନାନୀର ମିଠା ଦୋକାନରୁ ଯାଇଥିଲି, ସେଠାରେ ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇ ହେଇଯାଇଥିଲା। ହେଲା କ'ଣ? ଜ୍ୱର ହେଇଯାଇଥିଲା। ନେକ୍ସଟ ଯିବା। କହିଛି ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ହନୁବୈଦ ଗଧିଆକୁ କ'ଣ ଉପଦେଶ ଦେଇଛି ପିଲାମାନେ? ହନୁବୈଦ ଗଧିଆକୁ ଦେଇଛି ଯେ ଏଇଠି ଗୀତଟା ଗାଇବାକୁ କହିଛି। ଗୀତଟା ଲେଖିଦେବ ପୁରାପୁରି। କ'ଣ ଲେଖିଛି ଗୀତଟା? ଯେ ଖାଇବା ଦରବ ପଚା ସଢ଼ା ବାସି। ଏଇ ଗୀତଟା ଏଇଠୁ ପୁରାପୁରି ଲେଖିଦେବ ଯେ ଏଇ ଉପଦେଶଟା ଦେଇଛନ୍ତି ଯେ କେବେ ହେଲେ ମଧ୍ୟ ପଚା ସଢ଼ା ବା ମାଛି ବସିଥିବା ପଦାର୍ଥ ଖାଇବା ନାହିଁ, ସର୍ବଦା ଭୋକରେ ରହିବ ସିନା କେବେ ଖାଇବ ନାହିଁ। ଏକୁ ଲେଖିଦେବ ଭାଷା ଦେଇକି। ନେକ୍ସଟ ଯିବା ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି ନା ପିଲାମାନେ, ପାଠରୁ ଖୋଜି ବାହାର କରିବା ଓ ତା ଚାରିପଟେ ଗୋଲ ବୁଲେଇବା। କ'ଣ କ'ଣ? ଜ୍ୱକୁ, ସ୍ୱକୁ ଆଉ ଦ୍ୱାକୁ ଆଉ ସ୍ୱାକୁ କାଢ଼ିବା। ଦେଖ, ଦେଖିନିଅ ସମସ୍ତେ ପିଲାମାନେ, ଦୀପହର ଲେଖା ହେଇଛି ନା ନାହିଁ? ଦିକୁ ପିଲାମାନେ କାଢ଼ିବନି, ଦ୍ୱା କାଢ଼ିବ ହେଲା, ଆଉ ଜ୍ୱକୁ କାଢ଼ିବା। ଦେଖ ଏଇଟା ଜ୍ୱର ଅଛି କି କ'ଣ? ଦ୍ୱା ଅଛି ନା ନାହିଁ? ଦେଖ ଦ୍ୱାରା, ତ ଏଇଠି ଗୋଟେ ହେଲା ଦ୍ୱାରା। ଆଉ କ'ଣ ଅଛି ପିଲାମାନେ? ସ୍ୱକୁ ଅଛି ନାହିଁ? ସ୍ୱ। ବୁଝିହେଲା ପିଲାମାନେ? ସ୍ୱ ବି ମଧ୍ୟ ହେଲା। ଆଉ କ'ଣ ଅଛି? ଦ୍ୱା ହେଇଯାଇଛି, ତ ଏଇଠି ହେଲେ ବି ମଧ୍ୟ ଦ୍ୱା ହେଲା। ଆଉ କ'ଣ ଅଛି କି ଏଇଠି? ଆଉ କ'ଣ ଅଛି ଦେଖିଦିଅ ଟିକେ, ଚେକ୍ କରିଦିଅ। ଏବେ ନାହିଁ। ଏଠିକି ଚାଲ ଯିବା। ଦ୍ୱ, ଜ୍ୱ, ସ୍ୱ, ସ୍ୱା, ଦ୍ୱା, ଏତିକି ଦେଖିବ। ଦେଖ ଏଠି ଅଛି ପରା, ଜ୍ୱ ଅଛି କି ସ୍ୱ ଅଛି କି? ଦେଖ ଜ୍ୱ ଅଛି, ଏଇଟା ଜ୍ୱ। ଆଉ ମଧ୍ୟ ଜ୍ୱ ଅଛି। ଆଉ କ'ଣ ରହିଛି କି? ନାହିଁ, ଆଉ କିଛି ରହି ନାହିଁ। ଏବେ ଯିବା ନେକ୍ସଟକୁ। ଗଧିଆ କହିଲା କ'ଣ ସବୁ? ଦେଖ ଦ୍ୱ, ସ୍ୱ, ଜ୍ୱ। ଦେଖ ସମସ୍ତେ, ଦେଖ ଏଠି ଜ୍ୱ ରହିଛି। ଆଉ ପିଲାମାନେ କ'ଣ ରହିଥିଲା? ସ୍ୱା। ଦେଖ ସ୍ୱା ହେଲେ ଅଛି ନାହିଁ? ଶ୍ୱାସ ରୋଗ। ଆଉ ପିଲାମାନେ କ'ଣ ରହିଛି? ଅଛି କି କ'ଣ ନାହିଁ? ଏବେ ଦେଖ ଏଇଥିରେ କ'ଣ ରହିଛି? ସ୍ୱା ରହିଛି। ତାପରେ ପିଲାମାନେ ସ୍ୱା ରହିଛି। ଆଉ କ'ଣ ରହିଛି କି? ନାହିଁ ପିଲାମାନେ, ଆଉ କିଛି ନାହିଁ ପିଲାମାନେ, ଏତିକି ହିଁ ଥିଲା। ଏବେ ଯିବା ନେକ୍ସଟ କୁ ଯିବା। ଶବ୍ଦ ଗଢ଼ ଓ ଠିକ୍ ଉଦାହରଣ ଉଚ୍ଚାରଣ କରି ପଢ଼। ପିଲାମାନେ ଶବ୍ଦ ନିଜେ ତିଆରି କରିବ ଆଉ ନିଜେ ଉଚ୍ଚାରଣ କରିକି ପଢ଼ିବ। ଯେମିତି ପିଲାମାନେ ଏଇଠି କ'ଣ ହେଇଛି ମୁଁ କରି ଦେଇଦେବା। ବିଶ୍ୱ, ଏଇଠି ପିଲାମାନେ କ'ଣ ହେବ? ଅସ୍ୱ। ନିଜ ଇଚ୍ଛା ତ ଗୋଟେ ତିଆରି କରିବା। ଆଉ ତମେ କହିବ ଐରାବତ ବୋଇଲେ ହବା ଏକା। ଏଇଟା ପିଲାମାନେ ଦେଖ, ଇ ଡେସ୍ ର ଈଶ୍ୱର, ଏଇଟା କ'ଣ ହେବ? ଈଶ୍ୱର। ଏଇଟା ହେବ ବିଶ୍ୱାସ, ବିଶ୍ୱାସ, ସରେ ଆକାର ସ, ବିଶ୍ୱାସ। 4 ନମ୍ବର ପ୍ରଶ୍ନ କହୁଛି, ବିଶ୍ୱ ଶବ୍ଦରେ ଯଦି ସ ତଳେ ସ୍ୱ ୱ ଫଳା ଲାଗି ସ୍ୱ ଫଳା ୱ ଫଳା ଲଗାଇ ଶବ୍ଦ ଲେଖ। ପିଲାମାନେ କହିଛି ବିଶ୍ୱରେ ଶବ୍ଦରେ ଯେପରି ସ ତଳେ ସ୍ୱ ଲଗାଇଛି, ସେହିପରି ଝିଅ ଫଳା ଲଗେଇକିରି ବା ଝିଅ ଫଳା ବା ୱ ଫଳା ଲଗେଇକିରି ବନେଇବା ଆମେ ନିଜେ। ଦେଖ ସମସ୍ତେ ଯେମିତି କହିବି ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା, ବିଶ୍ୱ ଅଛି ଏଠି, ଏଠି ମୁଁ କହିବି ପିଲାମାନେ ବିଶ୍ୱାସ, ବିଶ୍ୱାସ ହେଲା, ବିଶ୍ୱାସ, ଆଉ ଗୋଟେ ସ କରିଦେବା। ଆଉ କ'ଣ ରହିଛି ପିଲାମାନେ? ନିଶ୍ୱାସ ହେଲେ ନାହିଁ, ନିଶ୍ୱାସ। ଆଉ କ'ଣ ରହିଛି ପିଲାମାନେ? ବିଶ୍ୱାସ, ନିଶ୍ୱାସ ହେଲା। ଆଉ ଗୋଟେ ରହିଛି, ଆଉ ଗୋଟେ ଈଶ୍ୱର, ଈଶ୍ୱର ହେଲା, ହେଲା ଈଶ୍ୱର। କ୍ଲିଅର ସମସ୍ତେ କି? ତିନିଟି ଯାହା ହେଇଗଲା। ଏବେ ନେକ୍ସଟ 5 ନମ୍ବର, 5 ନମ୍ବର କ'ଣ କହିଛି? ଠିକ୍ ଜାଗାରେ ଜ୍ୟ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ଦେଖ ପିଲାମାନେ କ'ଣ କହିଥିଲା ନା ଜ୍ୟ ଫଳା କେଉଁଠି କେଉଁଠି ଲଗେଇବେ। ଦେଖ ଦେଖ, ଦାର ଦର କିଛି ନାହିଁ ତ ପିଲାମାନେ, ଦ୍ୱାର ଦ୍ୱାର ଅଛି ନାହିଁ, ଦରେ ଜ୍ୟ ଫଳା, ଦରେ ଜ୍ୟ ଫଳା ହେଲା, ଦ୍ୱାର ଦ୍ୱାର। ବୁଲି ହାଲିଆ ହେଲିଣି, ହାଲିଆ ହେଲିଣି ହେଇଯାଇଛି ଏଠି। ନିଶ୍ୱାସ, ସରେ ଏଠି କ'ଣ ଲାଗିବ? ଜ୍ୟ ଫଳା, ନିଶ୍ୱାସ। ବହୁଛି ଖର, ମଧୁର ସୁରରେ କିପରି, ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର ନାହିଁ ପିଲାମାନେ, ଜ୍ୱର। ବୁଝିଲା ପିଲାମାନେ? କିପରି ଗାନ କରିବ? ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବେ, ଦେହରେ ରହିଛି ଜ୍ୱର। ବୁଝିଲେ ନା ପିଲାମାନେ? ଏବେ ସଠିକ୍ କରି ଆମେ ଗୀତଟି ହେଲେ ମଧ୍ୟ ଗାଇଦେଲେ, ଆଉ ତାକୁ ମଧ୍ୟ ଲେଖିଦେଲେ, ପୁଣି ଥରେ ପଢ଼ି ବି ଦେଲେ। ରହୁ। ନେକ୍ସଟ ପିଲାମାନେ, 6 ନମ୍ବର ଯିବା ପ୍ରଶ୍ନ, କ୍ରମରେ ସଜାଡ଼ି ଲେଖିବା। କେମିତି ଦିଆହେଇଛି ଦେଖ, ସଜାଡ଼ି ଲେଖିବା। ଦେଖ ପିଲାମାନେ, ଯେତେବେଳେ ଆମେ ସେଇଠି ମାଙ୍କଡ଼ ପ୍ରଥମେ କ'ଣ କଲା କହିଲ? ସମୁଦିଙ୍କର ଘରକୁ ଗଲା ନା ନାହିଁ? ତ ସେଥିପାଇଁ ଲେଖିବା ଯେ ଏଇଠି କ'ଣ ପ୍ରଥମେ 1 ନମ୍ବର ଅଲଗା ଅଲଗା ଦିଆହେଇଛି ପିଲାମାନେ। ଯେଉଁଟା ଫାଷ୍ଟ ରହିବ ତାକୁ 1 ନମ୍ବର ଦେଇଦେବା ସିକ୍ୱେନ୍ସରେ। ଦେଖ, ଏଇଟା ମୁଁ ଦେଇଦିଏ 1 ନମ୍ବର। ପ୍ରଥମେ ପିଲାମାନେ କ'ଣ ହେଇଛି ନା ମାଙ୍କଡ଼ ସମୁଦି ଘରକୁ ଯାଇଛି। ତାପରେ ଗଲା ପରେ କ'ଣ ହେଇଛି? ଦୁଆର ଠକ୍ ଠକ୍ କରାହେଇଛି ନା ନାହିଁ? ଦୁଆର ଠକ୍ ଠକ୍ କଲା ପରେ କ'ଣ ହେଇଛି ନା ତାର ପେଟ ଖରାପ ଥିଲା ନା ନାହିଁ ପିଲାମାନେ? 4 ନମ୍ବର ତାକୁ ଶ୍ୱାସ ରୋଗ ହେଇଥିଲା। 5 ନମ୍ବରରେ ଔଷଧ ସେ ଖାଇଲା। ଶେଷରେ ପିଲାମାନେ ଔଷଧ ଆମେ ଖାଉଛୁ। ନେକ୍ସଟ ଆକୁ ସିକ୍ୱେନ୍ସରେ ଲେଖିବେ, 1, 2, 3, 4, 5 କରିକି କହିଛି ପିଲାମାନେ। ବିଲେଇ ନାନୀ ଦୋକାନରେ କି କି ସବୁ ଜିନିଷ ମିଳୁଥିଲା? ମିଠା ମିଳୁଥିଲା ପିଲାମାନେ। ଆଉ କ'ଣ ମିଳୁଥିଲା? ଚିପ୍, ଆଳୁ ଚପ୍, ଚପ୍ ମିଳୁଥିଲା ପିଲା, ଚପ୍। ଆଉ ଗୋଟେ ପିଲାମାନେ ମିଳୁଥିଲା କ'ଣ? ସିଙ୍ଗଡ଼ା। ଆଉ ଗୋଟେ କ'ଣ ମିଳୁଥିଲା ପିଲାମାନେ? ସିଙ୍ଗଡ଼ା, ସିଙ୍ଗଡ଼ା ମଧ୍ୟ ମିଳୁଥିଲା। 8 ନମ୍ବର ପ୍ରଶ୍ନ ପଚାରୁଛି, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ପିଲାମାନେ, କି କି ଦୋକାନ ଅଛି କର। ଯେମିତି ଆମ ଦୋକାନ ଅଛି, ଆମ ସାହିରେ ଅଛି ଚାଉଳ ଧାନ ବିକୁଥିବା, ଏସରି ଚାଉଳ, ଗହମ, ମାଣ୍ଡିଆ ଏସବୁ ଯିଏ ବିକୁଛି ସେ ଦୋକାନ ରହିଛି। ତାପରେ ପିଲାମାନେ କିରାଣୀ ଷ୍ଟୋର୍ ଅଛି, ଯେମିତି ପିଲାମାନେ ଫେୟାର ଲଭଲି ଝିଅମାନଙ୍କର କିଛି କିଛି ଯେଉଁ ତାକୁ ରହୁଛି ସେ ଯେଉଁ ଜୁଏଲାରୀ ଜିନିଷ ଗୁଡ଼ିକ। ଆଉ କ'ଣ ରହିଛି ପିଲାମାନେ? ଆମର ଦୋକାନ ରହିଛି ଯେଉଁ ଛୋଟ ପିଲାମାନଙ୍କର ଚକୋଲେଟ୍, ମିକ୍ସଚର୍, ବିସ୍କୁଟ୍ ସମସ୍ତେ ବିକନ୍ତି। ହେଲା ତ, 3ଟା ଦୋକାନ ରହିଛି, ଆହୁରି ମଧ୍ୟ ଅନେକ ଅଛି। 9 ନମ୍ବର ପ୍ରଶ୍ନ କହୁଛି, କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ପିଲାମାନେ, କିପରି ଗୋଟେ ଖାଦ୍ୟ ଲେଖିବ, ତାର ସେ କିପରି ଖରାପ ହେଉଛି ତାର ମଧ୍ୟ ଲେଖିଥିବ। ଯେମିତି ପିଲାମାନେ ଭାତ ଅଧିକ ଦିନ ରହିଲେ କ'ଣ ବାସି ହେଉଛି ନା ନାହିଁ? ପାଉରୁଟି ପିଲାମାନେ ଖୋଲାରେ ରଖିଲେ ଖରାପ, ଖଟା ଲାଗେ ନା ନାହିଁ? ସେହିପରି ପିଲାମାନେ ମିକ୍ସଚର ଅଛି ନା ନାହିଁ? ମିକ୍ସଚରକୁ ଯଦି ଖୋଲାରେ ରଖିବ ସେଲିପିଆ ହୋଇଯାଏ ନା ନାହିଁ? ସେଲିପିଆ, ସେଲିପିଆ। ଆଉ ପିଲାମାନେ ଅଛି କ'ଣ? କୁରୁକୁରୁ। କୁରୁକୁରୁକୁ ଯଦି ତୁମେ କ'ଣ କରିବ ନା ଅଧିକ ଦିନ ପ୍ୟାକେଟ୍ ଭିତରେ ରଖିଦେବ ବେଲେ କ'ଣ ସେ ରହଣିଆ ଗନ୍ଧ କରିବ, ରହଣିଆ, ରହଣିଆ ଗନ୍ଧ ହେବ କୁରୁକୁରୁ ଯଦି ରଖିବ। ନିଜେ ଲେଖିବ ସାଇଜରେ ପିଲାମାନେ, ଯାହା କହୁଛି ଶୁଣି ଶୁଣି ଲେଖିବ। ହେଲା। ନେକ୍ସଟ ପିଲାମାନେ ଆଉ କ'ଣ ରହୁଛି ନା ଆଉ ରହିଲା କିପରି ତରକାରୀ। ତରକାରୀ ଯଦି କ'ଣ କରିବ ପିଲାମାନେ, ଗୋଟେ ଦିନ ରଖିଦେବ ତାହେଲେ ସିଏ ବାସି ହୋଇ ଗନ୍ଧି ଯାଇଥାଏ। ବୁଝି ହେଉଛି? ଏଇ ଟାଇପ୍ର ଖଟା ପିଲାମାନେ କିଛି ହୋଇନଥାଏ। ଏବେ ଯିବା 10 ନମ୍ବର, ବାସି ଖାଇବା ପାଇଁ ଚାହୁଁନାହିଁ, ସେଥିପାଇଁ ତୁମେ କ'ଣ କରିବ? ବାସି ଯଦି ପିଲାମାନେ ଖାଏ ଚାହିଁବାକୁ ଖାଉନ, ଯଦି ଭାତ ବଳକା ଅଛି କ'ଣ କରିବା? ଏକରେ ପିଲାମାନେ ଭାତକୁ ନିଅଣ୍ଟରେ ସମାନ କରିକି ପକାଇବା, ବୁଝି ସମାନ ପରିମାଣରେ ପକାଇବା, ମାନେ ଯେତେ ଲୋକ ଥିବେ ତାକୁ ଧରିକିରି ସମାନ ପରିମାଣର ଭାତ କରିବା, ଭାତ କରିବା। ଆଉ କ'ଣ ରହିଛି ପିଲାମାନେ? ନହେଲେ ତ ନେଇକି ବାସି କରିବା ନେଲେ ଫ୍ରିଜ୍ରେ ନେଇ ରଖିଥା, ନହେଲେ ତ ଫ୍ରିଜ୍ରେ ରଖିପାରିବା ଆମେ, ହେଲା। ଆଉ ଯଦି ବାସି ନ କରିବା ତାହେଲେ ଆମେ ଭାତ ଗୁଡ଼ିକୁ ପଖାଳି ଦେଲେ ମଧ୍ୟ ସେ ବାସି ହେବ ନାହିଁ ପିଲାମାନେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍ 11 ନମ୍ବର, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷ ମାଛି ବସେ ସେଗୁଡ଼ିକର ନାମ ଲେଖ। ଯେମିତି ପିଲାମାନେ ମିଠା ଫଳ ପିଲାମାନେ ଅଛି, ଆମ୍ବ, ଆମ୍ବ ଅଛି ନା ନାହିଁ ପିଲାମାନେ? ଖଦରା ଅଛି ନା ନାହିଁ? ଖଦରା। ସେହିପରି ପିଲାମାନେ କ'ଣ ହେଉଛି ନା ଜିଲାପି ଅଛି ନା ନାହିଁ? ଜିଲାପି, ଜିଲାପି, ଜିଲାପି ଅଛି ନା ନାହିଁ? ସେଗୁଡ଼ାକରେ ହେଲେ ମଧ୍ୟ ମାଛି ବସିଥାଏ। ଏବେ 12 ନମ୍ବର ପ୍ରଶ୍ନ କହୁଛି, ପଚାସଢ଼ା ଜିନିଷ ଖାଇଲେ ତୁମର କେଉଁ ସବୁ ରୋଗ ହୁଏ? କି କି ରୋଗ ହେଉଛି ପିଲାମାନେ? ନା ପଚାସଢ଼ା ଜିନିଷ ଖାଇଲେ ଝାଡ଼ା, ପ୍ରଥମେ କ'ଣ ହେଉଛି? ଝାଡ଼ା, ବାନ୍ତି ହେଉଛି ପିଲାମାନେ, ବାନ୍ତି। ନେକ୍ସଟ ପିଲାମାନେ ଜ୍ୱର ବି ମଧ୍ୟ ହୋଇଥାଏ, ଏହିପରି ନା ନାହିଁ? ସେହିପରି ପିଲାମାନେ ପଚାସଢ଼ା ଖାଦ୍ୟ ଖାଇଲେ ଆଉ କ'ଣ ହେଉଛି? ଦେହ ଦୁର୍ବଳ ବି ମଧ୍ୟ ହୋଇଯାଇଥାଏ ପିଲାମାନେ, ଦେହ ଦୁର୍ବଳ, ଦୁର୍ବଳ।
ଏଇ ପ୍ରକାର ହୋଇଥାଏ ପିଲାମାନେ। ପିଲାମାନେ, ଏଠାରେ ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏ ପାଠରେ ସରିଯାଇଛି, ଯେଉଁଟାକି ଆମର ସମୁଦିର ପାଠ ଯେଉଁ ଅଛି ହେଲା, ଗଧିଆ ସମୁଦିଙ୍କର ସମ୍ପୂର୍ଣ୍ଣ ରୂପେ ସଜାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ରହୁଛି, ବାଏ ବାଏ, ଧନ୍ୟବାଦ।